ମୁଁ ମାଙ୍କଡ଼ଟେ, ତୁମେ ମଣିଷ, ଶ୍ରେଷ୍ଠ ପ୍ରାଣୀ। ମୁଁ ତୁମ ପରି ହୋଇପାରିବିନି। ମୋର ଶକ୍ତି କମ୍, ମୋର ବୁଦ୍ଧି କମ୍। ମୁଁ ତୁମକୁ ଅନୁକରଣ କରିପାରେ। ସବୁଥିରେ ମୁଁ ତୁମଠୁ ପଛରେ। ଦୁନିଆ କୁହେ ତୁମେ କୁଆଡ଼େ ପୂର୍ବେ ମାଙ୍କଡ଼ ଥିଲ, କିନ୍ତୁ ଆମେ ମଣିଷ ନଥିଲୁ, ଆମେ ଆଜି ବି ପଶୁ। ମୁଁ ଖାଦ୍ୟ ଚୋରେଇ ଖାଏ, ମଣିଷଠୁ ଛଡ଼େଇ ଖାଏ, କିନ୍ତୁ କ'ଣ ପାଇଁ? ପେଟ ପାଇଁ। ମୁଁ ଖାଇଲେ ମୋ ଛୁଆ ମୋଠୁ କ୍ଷୀର ଖାଏ। ମୁଁ ବଞ୍ଚିବା ପାଇଁ ଖାଦ୍ୟ ଖୋଜେ। ହଁ, ମୁଁ ମାଙ୍କଡ଼, ପଶୁଟେ, ତୁମେ ମଣିଷ, ଶ୍ରେଷ୍ଠ ପ୍ରାଣୀ। ତୁମ ଦେହର ସୁଖ ପାଇଁ ତୁମେ ଭୁଲ କରିବସ, ତାପରେ ଦଣ୍ଡ ପାଏ ନିରୀହ ନିଷ୍ପାପ ଆତ୍ମା। ସେ କ'ଣ କହିଥିଲା ତାକୁ ଜନ୍ମ ଦିଅ ବୋଲି? କ'ଣ ପାଇଁ ସେ ପଡ଼େ ଅଳିଆ ଗଦାରେ? କିଏ ଦେଇପାରିବ ଉତ୍ତର? ଆମେ ପଶୁ, ତୁମେ ମଣିଷ, ଶ୍ରେଷ୍ଠ ପ୍ରାଣୀ। ମୁଁ ମାଙ୍କଡ଼ଟେ, ପଶୁଟେ, ତଥାପି ମୁଁ ଗୋଟେ ମା। ଆଜି ମୁଁ ନିଶବ୍ଦ, ନିରୁପାୟ। ମୋ ଛୁଆର କ'ଣ ହୋଇଛି? ସେ ମୋତେ କୁଣ୍ଢେଇ ଧରୁନି କ'ଣ ପାଇଁ? ତାର କ'ଣ ହୋଇଛି? ମୋ ଛୁଆ ଯାଇପାରୁନି, ମୁଁ ତାକୁ ସାଙ୍ଗରେ ନେଇଯିବି। ମୁଁ ତାକୁ ଛାଡ଼ି ଯାଇପାରିବିନି। ମା କ'ଣ ତା ଛୁଆକୁ ତାଠୁ କେବେ ଅଲଗା କରିପାରେ? ଅନ୍ତ ଫାଡ଼ି ଜନ୍ମ ଦେଇଛି ପରା, କେମିତି କେମିତି ମୋଠୁ ଦୂରେଇ ଦେବି? ତୁମେ ସିନା ଜନ୍ମ କରି ତଣ୍ଟି ଚିପି ଦେଇପାର, କିନ୍ତୁ ମୁଁ ପାରୁନି। ମୋ ହୃଦୟ ଆଜି କାନ୍ଦୁଛି, ମୋ ଛାତି ଫାଟି ଯାଉଛି। ମୋ ଛୁଆ ପାଇଁ ମୁଁ କିଛି କରିପାରୁନି। ଦୈବ ମୋତେ ବୁଝିବାକୁ ଏତେ ବୁଦ୍ଧି ଦେଇନି, କାରଣ ମୁଁ ମଣିଷ ନୁହେଁ, ଆମେ ଶ୍ରେଷ୍ଠ ପ୍ରାଣୀ ନୁହେଁ। ଆଜି ବୁଢ଼ା ବାବା ମା ବେସାହାରା, ଛୁଆ ନେଇ ଜଙ୍ଗଲରେ ଛାଡ଼ିଦିଏ ତ ନେଇ ବୃଦ୍ଧାଶ୍ରମରେ। ଇଏ କ'ଣ ସମ୍ପର୍କ? ସମ୍ପର୍କର ମାନେ କ'ଣ ଏଇଆ? ଜନ୍ମଦାତା ପାଇଁ କ'ଣ ଏଇଆ କର୍ତ୍ତବ୍ୟ? ତୁମର ବୁଦ୍ଧି ଅଛି, ବିଚାର ଶକ୍ତି ଅଛି। ସମ୍ପର୍କର ମାନେ ଆମଠୁ ତୁମେ ବେଶୀ ଜାଣ, କାରଣ ତୁମେ ମଣିଷ, ଶ୍ରେଷ୍ଠ ପ୍ରାଣୀ। ଆମେ ଖୁସି, ଦୈବ ଆମକୁ ଶ୍ରେଷ୍ଠ ପ୍ରାଣୀ କରିନି। ଆମେ ପଶୁ, ଆମର ବୁଦ୍ଧି ନାହିଁ। ତୁମେ ମଣିଷ, ତୁମର ବୁଦ୍ଧି ଅଛି, ତୁମେ ଶ୍ରେଷ୍ଠ ପ୍ରାଣୀ।